କୌଣସି ଯାନିଯାତ୍ରା ହେଉ କିମ୍ବା ମେଳା ମହୋତ୍ସବ, ଏହି ଖୁର୍ମାକୁ ଆପଣମାନେ ନିଶ୍ଚିତ ଦେଖିଥିବେ। ଏହି ଖୁର୍ମା ଆମେ ଆଜି ନିଜ ଘରେ ଆଉ କମ୍ ସମୟ ମଧ୍ୟରେ ବନେଇକି ପ୍ରସ୍ତୁତ କରିନେବା। ଏହି ଖୁର୍ମା ଯେତିକି ବନେଇବା ସହଜ, ଖାଇବାକୁ ମଧ୍ୟ ତାଠୁ ଟେଷ୍ଟି। ଏହାକୁ ଆପଣ ଯଦି ମେଳାରେ ନ ଖାଇବେ, ତ ଆପଣ ମେଳା ବୁଲିବା ବ୍ୟର୍ଥ ଚାଲିଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସରେ। ତାହେଲେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ନେଇଯିବା ଗୋଟେ ପାତ୍ର। ପାତ୍ରର ଆମେ 2 ଗିନା ଭରିକିନା ମଇଦା ନେଇଯିବା। ଆପଣ ଏଠି ଯେକୌଣସି ବି ଗିନା ସେଟ୍ କରିକିନା ନେଇପାରିବେ। ଯଦି ଆପଣ ମାପ ପାତ୍ର ଥିବ, ସେଥିରେ ବି ନେଇପାରିବେ। ଏବେ ସେଥିରେ ଅଳ୍ପ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ, ଆଉ ସେଥିରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଏଭଳି ଦେଇ ଦେଇ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ପୁରା ଗୁଣ୍ଡା ସେପ୍ରେ ହେଇଯାଉଛି। ତ ଏଇଭଳିଆ ହେବା ଦରକାର। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ଭଲ ତାର ଗୋଟେ ପୁରା ଟାଇଟ୍ do ବନେଇ ନେବା। ଆଉ ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରକରେ ପାଣି ଦେବେ ନାହିଁ। ଆଉ ଅଳ୍ପ ଅଳ୍ପ ପାଣି ଦେଇକିନା ଆମେ ତାକୁ ଭଲ ଭାବରେ ଚକଟି ନେବା। ଏହି ମଇଦାର ଡୋଟିକୁ ବେଶୀ ପାଣିଆ କରିବେ ନାହିଁ କି ବେଶୀ ଶୁଖିଲା ମଧ୍ୟ କରିବେ ନାହିଁ। ଏବେ ଏଠି ଆମର ଡୋଟିକୁ ଆମେ ଭଲ ଭାବରେ ଚକଟି ନେଇଛେ। ଏବେ ଆକୁ ଆମେ 10 ମିନିଟ୍ ପାଇଁ କଭର୍ କରିକି ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଏଠି ଆମର ଡୋକୁ ସେଟ୍ କରିବାର 10 ମିନିଟ୍ ହୋଇଗଲାଣି। ଏବେ ଏହାର କଭର୍ କାଢ଼ି ନେବା ଆଉ ତାକୁ ଟିକେ ଚକଟି ନେବା, ଆଉ ଆକୁ ଆମେ ଦୁଇଟି ଗୋଳା ଆମେ କରିନେବା। ଏଇଭଳି ଭାବରେ ଆମେ ଏଠି ଦୁଇଟି ଗୋଳା କରିନେଇଛେ। ଏବେ ନେବା ଗୋଟିଏ ବେଲନା ପଟା। ବେଲନା ପଟାରେ ସେଇ ଡୋକୁ ଗୋଟେ ଲେଖା ଦେଇକିନା ତାକୁ ଆମେ ବେଶୀ କିଛି ତେଲ ଲଗେଇବାର ନାହିଁ କି କିଛି ଗୁଣ୍ଡ ପକାଇବାର ନାହିଁ। ଏମିତିରେ ଭାବରେ ଆମେ ତାକୁ ବେଲି ନେବା। ବେଶୀ ପତଳା କରିକି ବେଲିବା ନାହିଁ କି ବେଶୀ ମୋଟା କରିକି ବେଲିବା ନାହିଁ। ଦେଖନ୍ତୁ, ପୁରା ଏମିତି ସେମିତି ରଖିକିନା ତାକୁ ଆମେ ବେଲି ନେବା। ବେଶୀ ଆମେ ମୋଟା କରିନାହୁଁ କି ବେଶୀ ପତଳା କରିନାହୁଁ। ଏବେ ଏହାର ଚାରି ସାଇଡ଼ରୁ ଆମେ ପୁରା ଖଣ୍ଡ ଖଣ୍ଡ କରିକିନା କାଟି ନେବା। ଏହାକୁ ଏବେ ସ୍କୋୟାର ସାଇଜ୍ କରିକିନା ଆମେ ପୁରା ପିସ୍ ପିସ୍ କରିକିନା କାଟି ନେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ। ଯଦି ଭିଡ଼ିଓଟି ପସନ୍ଦ ନ ଆସିବ, ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ। ତ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଆପଣ ବି ବନ୍ଧୁ, ପ୍ରିୟଜନ ଆଉ ଆତ୍ମୀୟ ସ୍ୱଜନ ସମସ୍ତଙ୍କ ସହିତ ନିଶ୍ଚିତ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ବି ମୁଁ ଯେକୌଣସି ବି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ।
ଯଦି
ଏସବୁକୁ ଆମେ ଏଇଭଳି ଭାବରେ ଦେଖନ୍ତୁ, ପୁରା କେତେ ପତଳା ବି ହେଇନାହିଁ, କେତେ ବଢ଼ିଆ ସେ ଆମେ ସବୁ ବେଲି ନେଇଛୁ। ଏବେ ୟାକୁ ଆମେ ଗୋଟେ ଗୋଟେ କରିକିନା ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଥର ଦୀପାବଳିରେ ଏହି ଖୁର୍ମାକୁ ନିଶ୍ଚିତ ଘରେ ବନାନ୍ତୁ ଆଉ ସମସ୍ତଙ୍କ ମୁହଁ ମିଠା କରାନ୍ତୁ। ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଇଛି କି ନାହିଁ, ଆମେ ଟିକେ ପକେଇକିନା ତାକୁ ଚେକ୍ କରିନେବା। ତେଲ ଆମର ଏଠି ଗରମ ହେଇଯାଇଛି। ବେଶୀ ଗରମ ହେଇନାହିଁ, ଅଳ୍ପ ଗରମ ହେଇଛି। ଆଉ ଏହାକୁ ଆକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକିନା ଛାଣିବେ। ଜମାରୁ ବି ଫାଷ୍ଟରୁ ହାଇ କରିବେ ନାହିଁ, ଯାହାଦ୍ୱାରା କି ପୁରା ଉପରୁ ପୋଡ଼ିଯିବ, ପୁରା ଲାଲି ପଡ଼ିଯିବ, କିନ୍ତୁ ଭିତରେ ପୁରା ସେମିତି ଭାବରେ କଞ୍ଚା ଥିବ। ତ ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକିନା ଫାଷ୍ଟରୁ ତାକୁ ଛାଣିବେ। ଗୋଟେ ସାଇଡ଼୍ ହେଇସାରିବା ପରେ ତାକୁ ଅନ୍ୟ ସାଇଡ଼କୁ ଆମେ ବୁଲେଇ ନେବା। ତ ଏଇଭଳି ଭାବରେ ଆମେ ଟିକେ ଲଗାତାର ତାକୁ ଟିକେ ନଉଟେଇ ନେଉଥିବା, ଯାହାଦ୍ୱାରା କି ତା'ର ଚାରି ସାଇଡ଼ରୁ ପୁରା ବଢ଼ିଆ ସେ ହେଇଯିବ। ନହେଲେ ନାହିଁ ତ ଭିତରୁ କଞ୍ଚା ହିଁ ରହିଯିବ। ଆଉ ଏହାକୁ ଭାଜିବାର 2-3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ ଆଉ ମାନେ ଆମର ବଢ଼ିଆ ସେ ପୁରା କୁରକୁରା ହେଇକିନା ଆମର ଏଇ ଖୁର୍ମା ପୁରା ବାହାରି ଆସିବ। ଦେଖନ୍ତୁ, ଏଠି ଆମର ଖୁର୍ମା ବଢ଼ିଆ ସେ ପୁରା, ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ଏହିଭଳି ଭାବରେ ଆମେ ଯେତିକି କାଟିକି ରଖିଛେ ଖୁର୍ମା ଗୁଡ଼ିକୁ ସବୁ ଏଇଭଳି ଭାବରେ ଆମେ ଛାଣି ନେବା। ଯଦି ଆପଣ ଏଇ ଖୁର୍ମାକୁ ଥରେ ବନେଇବେ, ବାରମ୍ବାର ବନେଇକିନା ଖାଇବେ। ଦେଖିବେ, ଏକାଥରକର ଆପଣଙ୍କର ଡବା ଖାଲି ହେଇଯିବ। ଆଉ ଏହାକୁ ଆପଣ ଥରେ ବନେଇଲେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକିନା ରଖିପାରିବେ। ତ ଆପଣ ଚାହିଁଲେ ଏମିତିରେ ବି ଖାଇପାରିବେ, ଏମିତିରେ ବି ବହୁତ ଟେଷ୍ଟି। କିନ୍ତୁ ଆଜି ଆମେ ଏହାକୁ ମିଠା ଖୁର୍ମା ବନେଇବା।
ଏଠି ଚିନିର ବ୍ୟବହାର
ସେଥିପାଇଁ କରିଛୁ। ସେଠି ମୁଁ ନେଇଥିଲି 2 ଗିନା ମଇଦା, ତ ତା ମାପ ଅନୁସାରେ ଏଠି ମୁଁ ନେଇଛି ଗୋଟେ ଗିନା ଚିନି, ଆଉ ଚିନିର ଅଧା ମାପ ନେଇଛି ମୁଁ ପାଣି। ବେଶୀ ପାଣି ନେବେ ନାହିଁ, ଆଉ ଅଳ୍ପ ପାଣି ନେବେ, ମାନେ ଚିନି ଯେତିକି ନେଇଥିବେ ତାର ଅଧା ନେବେ ଏଠି ପାଣି। ଏସବୁକୁ ଆମେ ଭଲ ଭାବରେ ଟିକେ ହାଇ ଫ୍ଲେମ୍ରେ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବେଶୀ କିଛି ତାର ଆସିବାର ନାହିଁ। ଟିକେ ସେ ମେଲ୍ଟ ହେଇଗଲା ଆଉ ତାର ବବଲ୍ସ ଏମିତି ବାହାରିବା ଯାଏ ତାକୁ ଆମେ ଟିକେ ଘାଣ୍ଟି ନେଉଥିବା। ଏବେ ସେଇ ଯେଉଁ ଆମେ ରଖିଥିଲୁ ଛାଣିକି ଖୁର୍ମା ଗୁଡ଼ିକ ଏଥିରେ ଦେଇଦେବା। ଖୁର୍ମା ଗୁଡ଼ିକ ଆମର ଭଲସେ ରୁମ୍ ଟେମ୍ପରେଚର୍ ଆସିଯାଇଛି, ପୁରା ଥଣ୍ଡା ହେଇଯାଇଛି। ଆଉ ତ ସେତେ ପର୍ଯ୍ୟନ୍ତ ଟିକେ ରଖିବେ, ତ ଗରମ ବେଶୀ ପକାଇବେନି, ଟିକେ ହାଲକା ଥଣ୍ଡା ହେଇସାରିଲା ପରେ ସେଥିରେ ପକାଇବେ। ଏବେ ଏସବୁକୁ ଶିରାରେ ଦେଇ ଲଗାତାର ତାକୁ ଗୋଳେଇ ଯାଉଥିବେ, ଯାହାଦ୍ୱାରା କି ତାର ସବୁ ଜାଗାରେ ଆମର ଚିନି ଗୁଡ଼ିକ ପୁରା ପ୍ରବେଶ କରିଯିବ। ଆପଣ ଯେମିତି ବଜାରରୁ କିଣିକି ଖାଉଥିବେ ଆଉ ନିଜେ ଥରେ ଘରେ ବନେଇକି ଖାଇଲେ କେମିତି ଲାଗିବ, ନିଶ୍ଚିତ ଥରେ ବନାନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ଆପଣ ବାରମ୍ବାର ବନେଇକି ଖାଇବେ। ଦେଖନ୍ତୁ, ଖୁର୍ମା ଆମର ଏଠି ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଗ୍ୟାସ୍ର ମାନେ ଲାଷ୍ଟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ସେ ଜଳିଯିବ। ଦେଖନ୍ତୁ, ଆମର ଖୁର୍ମା ଏଠି ପୁରା ବଢ଼ିଆ ସେ, କେତେ ବଢ଼ିଆ ସେ ହେଇଛି, କୌଣସି ବି ଲାଗିନାହିଁ କି ଅଠାଳିଆ ଲାଗିନାହିଁ କି ଚିପଚିପା ଲାଗିନାହିଁ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ନିଶ୍ଚିତ ବନାନ୍ତୁ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।